ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ଗୋଟିଏ ଶକ୍ତିଶାଳୀ ବଶୀକରଣ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣ କରିକି ଯେକୌଣସି ବ୍ୟକ୍ତିକୁ ଆପଣମାନେ ଚାହିଁଦେବେ, ସେ ଆପଣଙ୍କଠାରେ ସାଙ୍ଗେ ସାଙ୍ଗେ ବଶୀଭୂତ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏହି ଉପାୟକୁ ମୁନି ଋଷିମାନେ ବ୍ୟବହାର କରୁଥିଲେ, ଯାହାରି ଫଳରେ ଯେଉଁ ବ୍ୟକ୍ତିକୁ ଯାହା କହିଦେବେ ସେଇ ବ୍ୟକ୍ତିଟି ତାହା କରିବାକୁ ଲାଗୁଥିଲା। ଯଦି ଆଜିର ଏହି ଉପାୟକୁ ଆପଣମାନେ କରିଦେବେ, ମୁନି ଋଷି ଭଳି ଆପଣଙ୍କର କାମ ବି କରିବ। ଆପଣ ଯାହାକୁ ଯାହା କହିବେ ସେ ମାନିବାକୁ ଲାଗିବ। ସେ ସ୍ତ୍ରୀ ହଉ କିମ୍ବା ସେ ଝିଅ ହଉ କିମ୍ବା ସେ ପୁଅ ହଉ, ଆପଣଙ୍କ କଥା ନିଶ୍ଚୟ ମାନିବ ହିଁ ମାନିବ। ତ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଏହି ତାବିଜର ମୂଲ୍ୟ ହେଉଛି 2000 ଟଙ୍କା। ଯଦି ଆପଣଙ୍କ ପାଖରେ 2000 ଟଙ୍କା ଅଛି, ତାହେଲେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିକି ଆଡ୍ରେସ୍ ଦେଇଦେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ, ଯାହା 7-8 ଦିନ ଭିତରେ ହିଁ ପହଞ୍ଚିଯିବ। ଯଦି ଆପଣଙ୍କ ବିଶ୍ୱାସ ଥିବ ତାହେଲେ ହିଁ ଯୋଗାଯୋଗ କରିବେ, ନଚେତ୍ ଯୋଗାଯୋଗ କରିବେ ନାହିଁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ସେଇ ଚମତ୍କାର ଉପାୟ ଜଣାଉଛି। ଏଥିପାଇଁ ଆପଣଙ୍କୁ ଚାରିଟି ଗଛର ମୂଳ ଆବଶ୍ୟକ ହେବ। ପ୍ରଥମ ଗଛର ନାମ ହେଉଛି କଳା ତୁଳସୀ, ଦ୍ୱିତୀୟ ଗଛର ନାମ ହେଉଛି ଶ୍ୱେତ କୋଇଲେଖା, ତୃତୀୟ ଗଛର ନାମ ହେଉଛି ଶ୍ୱେତ ଅରଖ, ଚତୁର୍ଥ ଗଛର ନାମ ହେଉଛି ଶ୍ୱେତ ପୁରୁଣୀ। ଏହି ଚାରିଟି ଗଛକୁ ଆପଣମାନେ କୌଣସି ଶନିବାର ଦିନ ତାହାରି ମୂଳ ଆପଣ ଉପାଡ଼ିକି ନେଇ ଆସନ୍ତୁ। କିନ୍ତୁ ତାରି ପୂର୍ବରୁ ଏହି ଗଛଟିକୁ ବିଧିବିଧାନ ଅନୁସାରେ ପୂଜା କରିକି ହିଁ ଆଣନ୍ତୁ। ତାହାପରେ ସେସବୁକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ ଏବଂ ଗୋଟିଏ ଖପରା ବା ଗୋଟିଏ ହାଣ୍ଡିରେ ତାହାକୁ ଗୁଣ୍ଡକୁ ଭରି ଦିଅନ୍ତୁ। ସେଥିରେ ଆପଣ ଗାଈ ଘିଅକୁ ମିଶାଇ ଦିଅନ୍ତୁ। ତାପରେ ଭଲ ଭାବରେ ତାହାକୁ ଗରମ କରିନିଅନ୍ତୁ। ଗରମ କରିସାରିଲା ପରେ ସେଇଟାକୁ ବାହାର କରିଦିଅନ୍ତୁ। ତାପରେ ପ୍ରତ୍ୟେକ ଦିନ ଯେଉଁ ସମୟରେ ଆପଣ ବାହାରକୁ ଯାଆନ୍ତି, ସେଇ ସମୟରେ ନିଜ ମଥାରେ ସେଇ ଯେଉଁ ଗରମ କରିଛନ୍ତି ତାହାକୁ ଅଳ୍ପ ନିଜ ଆଙ୍ଗୁଠି ସାହାଯ୍ୟରେ ନିଜ ମଥାରେ ଲଗେଇକି ଆପଣ ଯୁଆଡ଼େ ମଧ୍ୟ ଯିବେ, ସେଥିରେ ଯେତେ ଲୋକ ମଧ୍ୟ ଦେଖିବେ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବେ। ଏହା କେବଳ ଆପଣମାନେ ବ୍ୟବହାର କରିପାରିବେ, ଯାହାକି ସର୍ବଜନ ବଶୀକରଣ ନିମନ୍ତେ। ଆପଣ ଯେକୌଣସି ବ୍ୟକ୍ତିକୁ ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣ ଗୋଟିଏ ଠିକାଦାର ଏବଂ ଆପଣ ଅନେକ ଲୋକଙ୍କୁ ଧରିକି କାମ କରୁଛନ୍ତି, ଯଦି ଆପଣଙ୍କ କଥା କୌଣସି ବ୍ୟକ୍ତି ମଧ୍ୟ ମାନୁନାହାନ୍ତି, ଶୁଣୁନାହାନ୍ତି କିମ୍ବା ଆପଣଙ୍କୁ ବାରମ୍ବାର ହଟହଟା କରୁଛନ୍ତି, ଯଦି ଆଜିର ଏହି ଉପାୟକୁ ଆପଣମାନେ କରିବେ, ତାହେଲେ ଆପଣଙ୍କ କଥା ନିଶ୍ଚୟ ମାନିବାକୁ ଲାଗିବେ। ଆପଣ ଯାହା କହିବେ ସେ ଗୋଟି ଗୋଟି କରି ମାନିବାକୁ ଲାଗିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଠାରୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ରହିଲି, ନମସ୍କାର।